बहुत अच्छा लगा यहाँ के, बहुत अच्छा हम लोग का काम करें। यहाँ पर हम लोग हॉस्पिटल बना रहे हैं GMCH।
ଲମ୍ବା ଭିଡ଼ ବଡ଼ଶଙ୍ଖ ପର୍ଯ୍ୟନ୍ତ ଲାଗିଛି, କାରଣ ସନ୍ଧ୍ୟା ଦର୍ଶନ ଆଜି 5ଟା, ଅପରାହ୍ନ 5ଟା ପର୍ଯ୍ୟନ୍ତ ରହିଛି, ଯାହାକି ନୀତି ନିର୍ଘଣ୍ଟ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ତେଣୁ ସନ୍ଧ୍ୟା 5ଟା ଭିତରେ ଯେଉଁ ଦର୍ଶନାର୍ଥୀମାନେ ଶ୍ରୀମନ୍ଦିର ଭିତରେ, ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ପ୍ରବେଶ କରିଥିବେ, ସେଇମାନେ ହିଁ ଦର୍ଶନ ପାଇପାରିବେ। ଏପଟେ ତିନି ରଥ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ବିରାଜମାନ କରିବେ ଚତୁର୍ଦ୍ଧା ବିଗ୍ରହ। ନନ୍ଦିଘୋଷ ରଥରେ ବିରାଜମାନ କରିବେ କାଳିଆ ଠାକୁର, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ବିରାଜମାନ କରିବେ ଶ୍ରୀ ସୁଭଦ୍ରା, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ। ସେପଟେ ତାଳଧ୍ୱଜ ରଥରେ ଅପେକ୍ଷା କରି ରହିଛନ୍ତି ସାରଥୀ ଯେ କେତେବେଳେ ଆସିକିରି ବିରାଜମାନ କରିବେ ଶ୍ରୀ ବଳଭଦ୍ର ମହାପ୍ରଭୁ। ଏବଂ ଏପଟେ ଲକ୍ଷାଧିକ ଭକ୍ତ ସମାଗମ। ସେପଟେ ଶ୍ରୀଗୁଣ୍ଡିଚା ମନ୍ଦିରରେ ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯାଇଛି। ଆଜି ଦ୍ୱାରଫିଟା 3ଟା 20 ମିନିଟ୍ରେ କରାଯାଇଥିଲା, ମଙ୍ଗଳା ଆଳତୀ 4ଟା ସମୟରେ କରାଯାଇଥିଲା। ତାପରେ ମଇଲମ ତଡ଼ପ ଲାଗି ଅବକାଶ ନୀତି ଗୋପାଳ ବଲ୍ଲଭ 6ଟା 55 ମିନିଟ୍ ସମୟରେ ସମ୍ପନ୍ନ କରାଯାଇଥିଲା। ସକାଳ ଧୂପରେ ମଧ୍ୟ ଖେଚୁଡ଼ି ଭୋଗ ସକାଳ 8ଟା ସମୟରେ କରାଯାଇଥିଲା। ତାପରେ ଭୋଗ ମଣ୍ଡପ ଶେଷ ହୋଇଗଲାଣି ଏବଂ ଆଜି ପାଖାପାଖି ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ବୋଧହୁଏ ଅପରାହ୍ନ 5ଟା ଭିତରେ ସନ୍ଧ୍ୟା ଧୂପ ଶେଷ ହେବ। ଏବଂ ଅନେକ ନୀତିକାନ୍ତି ରହିଛି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ପହୁଡ଼ ଆଳତୀ, ଶ୍ରୀମୁଖ ଖଣ୍ଡୁଆ ଏବଂ ତା ସହିତ ବାହୁଟ କଣ୍ଟ, ଚାରମାଳ ବନ୍ଧା ଏବଂ କୁସୁମ ଲାଗି, ସେନାପଟା ଲାଗି, ଏ ସମସ୍ତ ନୀତିକାନ୍ତି ଆଜି ସମ୍ପନ୍ନ କରାଯିବ। କାଲି ଭୋର ସମୟରେ ହିଁ ମହାପ୍ରଭୁଙ୍କର ପହଣ୍ଡି କରାଯିବ, କାରଣ ବାହୁଡ଼ା ଯାତ୍ରା ପରଦିନ ହିଁ ସୁନାବେଶ। କ'ଣ କହିବା, ପ୍ରଭୁଙ୍କର କେମିତି ଦର୍ଶନ ଥିଲା ଆଜି? ଏବଂ
ଆଜି ପ୍ରଭୁଙ୍କର ଦର୍ଶନ ବହୁତ ଭଲ ଥିଲା। ଜୟ ଜଗନ୍ନାଥ। ମୁଁ ରାଉରକେଲାରୁ ଆସିଛି ଏବଂ ମୋର ପରିବାର ମାନେ ଯେଉଁମାନେ ଭୁବନେଶ୍ୱର ରହୁଥିଲେ, ଆମେ ସକାଳ 6ଟାରୁ ବାହାରିଥିଲୁ। ଖୁବ୍ ଭଲ ଭାବରେ ଦର୍ଶନ ହେଲା। ପ୍ରବଳ ଜନଗହଳି ଅଛି। ସରକାର ଏବଂ ପ୍ରଶାସନ ତରଫରୁ ମଧ୍ୟ ଖୁବ୍ ଭଲ ବନ୍ଦୋବସ୍ତ କରାହେଇଛି। ପ୍ରଭୁଙ୍କର ଆଜି ଭଲ ଦର୍ଶନ ହେଇଗଲା। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ଅଛି। ପ୍ରବଳ ଜନଗହଳି ଅଛି। ତେଣୁ କିନ୍ତୁ ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାହେଇଛି, ପ୍ରାୟ ସମସ୍ତେ ସହଜ ଭାବରେ ଦର୍ଶନ କରିପାରୁଛନ୍ତି।
ଶୀଘ୍ର ଶୀଘ୍ର କ'ଣ କହିବା ପ୍ରଭୁଙ୍କ ଦର୍ଶନ?
ଜଗନ୍ନାଥଙ୍କ ଦର୍ଶନ ବହୁତ ସୁନ୍ଦର। ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି ସେମାନେ ବହୁତ ଭାଗ୍ୟବାନ। ଏବେ ଯେଉଁ ମାଉସୀ ମା ମନ୍ଦିରରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁ, ଏବେ ଯେଉଁମାନେ ଦର୍ଶନ କରନ୍ତି ସେମାନେ ବର୍ଷ ସାରା ରଥଯାତ୍ରାର ଦର୍ଶନ, ବର୍ଷ ସାରା ଯେଉଁ ଶ୍ରୀମନ୍ଦିର ଦର୍ଶନ କରନ୍ତି, ସେଇ ଦର୍ଶନ ଆଜି ଏଇ ଗୋଟେ ଦିନ ଦର୍ଶନ କଲେ ସେଇ ଦର୍ଶନ ଫଳ ପାଇଯାଆନ୍ତି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଆସି ଦର୍ଶନ କରୁଛନ୍ତି। ଏହା ସମସ୍ତଙ୍କର ଅହୋଭାଗ୍ୟ ଆଉ ପରମ ସୌଭାଗ୍ୟ। ହରେ କୃଷ୍ଣ।
ନିଶ୍ଚିତ ଦର୍ଶନ ହେଲା,
ବହୁତ ବଢ଼ିଆ ଲାଗିଲା ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା ସମସ୍ତଙ୍କ ଭକ୍ତମାନଙ୍କ ମନ।
କ'ଣ କହିବା, ମନରେ କେତେ ଆନନ୍ଦ ଦେଲା?
बहुत अच्छा लगा यहाँ के, बहुत अच्छा हम लोग का काम करें। यहाँ पर हम लोग हॉस्पिटल बना रहे हैं GMCH, government medical and ये हॉस्पिटल का हम लोग ये L&T का स्टाफ।
କ'ଣ କହିବା, କେମିତି ଥିଲା ଦର୍ଶନ?
ନା, ଦର୍ଶନ ବହୁତ ବଢ଼ିଆ ଅଛି। ଏଥରକ ଲୋକମାନେ ବି ବହୁତ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ବେଶୀ ଖରାଟା ବି ବେଶୀ ନାହିଁ। ଲୋକ ଯାହା ଟିକେ ଗୁଣ୍ଡିଚା ବେଳେ ଖରା ହେଇଥିଲା, ଏବେ ବର୍ଷା ଫର୍ଷା ହେଇକି ଟିକେ ଥଣ୍ଡା ଲାଗୁଛି।
ମନ ଭିତରେ କେତେ ଖୁସି, କେତେ ଆନନ୍ଦ। ଆଜି ମହାପ୍ରଭୁଙ୍କର ଶେଷ ଦର୍ଶନ, ଆଡ଼ପ ମଣ୍ଡପ ଦର୍ଶନ, ଆଡ଼ପ ମହାପ୍ରସାଦ ମଧ୍ୟ ଆଜି ଶେଷ।
ଭାରି ଖୁସି, ଠାକୁରଙ୍କୁ ଦେଖି ଭାରି ଖୁସି। କଟକରୁ ଆଇଛି ଆଜ୍ଞା, CMCରୁ ଆଜ୍ଞା।
କ'ଣ କହିବା, ଆପଣ ଦେଖିପାରୁଥିବେ ରଥ ସମ୍ମୁଖରେ ସମସ୍ତେ ଆନନ୍ଦର ସହିତ କିଏ ଫଟୋ ନେଉଛନ୍ତି, କାରଣ ଶେଷ ସ୍ମୃତି ଆଜି, ମାନେ ଆସନ୍ତାକାଲି ବାହୁଡ଼ି ଯିବ ତିନି ରଥ। ମନ ଭିତରେ କେତେ ଆନନ୍ଦ, କେତେ ଖୁସି ଆଜି ଆଡ଼ପ ମଣ୍ଡପର ଶେଷ ଦର୍ଶନ କରି।
ବହୁତ ଖୁସି ଲାଗୁଛି ସାର୍। ଭାବ କାଳିଆ ଠାକୁର ହେଲେ ଭାବର ଠାକୁର, ଯେମିତି ଆମେ ଜାଣିଛେ। ତାଙ୍କର ଡୋରି ନ ଲାଗିଲେ କେହି ଆସିପାରନ୍ତି ନାହିଁ। ପ୍ରଥମେ ଆଜି ଆମେ ଆସିଲୁ, ସାଙ୍ଗର ମୋର ଆସିଛୁ, ବହୁତ ଖୁସି ଲାଗୁଛି। ଦୁଇ ଜଣ ଆସିକି ଦର୍ଶନ କଲୁ, ସୁରୁଖୁରୁରେ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି।
କ'ଣ କହିବା,
ଆମେ ଠାକୁରଙ୍କୁ ଦର୍ଶନ କରିବୁ ବୋଲି ବହୁତ ଦୂରରୁ ଆଗେଇ ଆସିଛୁ। ଦେଖନ୍ତୁ, ଆମେ ଶ୍ରୀଗୁଣ୍ଡିଚା ଦିନ ବାହାରିଲୁ, ଆସିପାରିଲୁ ନାହିଁ। କାହିଁକି? ଠାକୁରଙ୍କର ତ ଡୋରି ଲାଗିନି, ଆସିବୁ ଆଉ କେବେ? ସେ ଦେଖ, ଆଜି ସକାଳୁ ସକାଳୁ ଉଠିଲା ବେଳକୁ ସମସ୍ତେ କହିଲେ ଆମେ ଯିବା। ଆମେ ତିନି ଜଣ ଯାଇକି ଆସିଛୁ, ବାପା ଆଉ ତା ଝିଅ ପୁଅ ହେଇକି ତିନି ଜଣ ହେଇକି ଆସିଛୁ ଆଜ୍ଞା। ଆଉ ଠାକୁରଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିକି ଚାଲି ଯାଉଛୁ ଆମେ।
ମନ ଭିତରେ କେତେବେଳେ ସେ ସ୍ମୃତି, ସେ ଅନୁଭୂତି କ'ଣ ରହିଲା ଯେତେବେଳେ ଦର୍ଶନ?
ଠାକୁରଙ୍କୁ ଆମେ ଦର୍ଶନ କରିସାରିଲା ପରେ ଆମର ସବୁ ଦେଖି ପେଟ ପୁରି ଉଠୁଛି, ଖାଇବାକୁ ବି ଇଚ୍ଛା ହେଉନି ଆଜ୍ଞା। ସେଇ ସବୁ ଦେଇକି ଦର୍ଶନ କରି ବର୍ତ୍ତମାନ ଆମେ ଫେରିବାକୁ ଚେଷ୍ଟା।
ନିଶ୍ଚିତ ଆମ ସହିତ ଅନେକ ଯୋଡ଼ି, କ'ଣ କହିବା?
ଜୟ ଜଗନ୍ନାଥ।
ମୁଁ ଦର୍ଶନ ସରିଗଲା, ଆସନ୍ତାକାଲି ଟିକେ ରଥ ଟାଣିବା ପାଇଁ ଆସିଛି।
ହଁ,
ଭଗବାନଙ୍କୁ ଯେଉଁ ଭଲରେ ଦର୍ଶନ ହେଲା।
କ'ଣ କହିବା ଧନ?
ବହୁତ ଦିନରୁ ଧରି ଆସିବାର ଇଚ୍ଛା ଥିଲା, ସେଥିପାଇଁ ଆସିନଥିବାରୁ ଆଜି ଆସିକି ଜଗନ୍ନାଥଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ଭାବୁଛୁ ଘରକୁ ବାହାରିବୁ, ଲେଟ୍ ହେଲାଣି।
ନିଶ୍ଚିତ ଆମ ସହିତ ଆହୁରି ଭକ୍ତ ଯୋଡ଼ି ହେଇଗଲେ।
ହଁ,
କ'ଣ ରହିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ଆନନ୍ଦ ଲାଗିଲା।
ଆନନ୍ଦ।
ଆଜ୍ଞା, ପୁରୀ ଛନ ରଖିବି ବୋଲୁଛନ୍ତି, ସଫା ରଖିବି ବୋଲୁଛନ୍ତି। ଯୋଉ ସାହିରେ ଯୋଉ ଗଳିରେ ଦେଖିବ ଖାଲି କାଚଡ଼ା ଆଉ ନାଳ ନୂଳ ସବୁ ଆଉ।
I'm from Ahmedabad. I'm living in USA, America, and Jagannath भगवान का दर्शन करने के लिए आए हैं। बहुत मज़ा आ गया, दर्शन अच्छी तरह से हो गया।
ସୁଦୂର ଆମେରିକାରୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
हाँ, बहुत अच्छा दर्शन होता है, बहुत भगवान का दर्शन बहुत अच्छी तरह से हुआ।
क्या कहेंगे?
आज सुबह में, कल रात को आए और सुबह दर्शन करने के लिए आ गए और बहुत भक्ति की भीड़ बहुत है, बहुत सारे जगन्नाथ भगवान के भक्त हैं। हम सब भक्त कोटि।
ମୁଁ କହିବାକୁ ଚାହିଁବି, ଆସନ୍ତାକାଲି ଯେହେତୁ ବାହୁଡ଼ା ଯାତ୍ରା, ସେଥିପାଇଁ ଅପରାହ୍ନ 5ଟା ବେଳେ ଦର୍ଶନ ବନ୍ଦ ରହିବ। ତାପରେ ଅନେକ ରୀତିନୀତି ବିଧିବିଧାନ ରହିଛି, ସେସବୁ ଗୁଡ଼ିକ ସମ୍ପନ୍ନ କରାଯିବ। ଭୋର ସମୟରେ ପହଣ୍ଡି କାର୍ଯ୍ୟ କରାଯିବ ଏବଂ ଆଜି ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ପଟୁ ଆସୁଥିବା ଯେଉଁ ଦର୍ଶନାର୍ଥୀ ମାନେ କିଭଳି ଭାବେ ବଡ଼ଦାଣ୍ଡକୁ ଆସି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଗତକାଲି ଆମେ ଦେଖିବାକୁ ପାଇଥିଲୁ ପୁରା ଟ୍ରାଫିକ୍ ଜାମ୍ ହେଇଯାଇଥିଲା। ଆଜି ଯେମିତି ଟ୍ରାଫିକ୍ ସୁନିୟନ୍ତ୍ରିତ କରାଯିବ ତା ଉପରେ ବିଶେଷ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଆଡ଼ୁ ଆସୁଥିବା ଯେଉଁ ଚାରିଚକିଆ ଯାନଗୁଡ଼ିକକୁ କିଭଳି ଭାବେ ମାଳତୀ ପାଟପୁର ଯେଉଁ ରେଲ୍ ଓଭରବ୍ରିଜ୍ ରହିଛି, ସେ ରେଲ୍ ଓଭରବ୍ରିଜ୍ରୁ ଛଡ଼ାଯାଉଛି।